ବିଜେପିରେ ତାଙ୍କ ଲୋକ ଯିଏ ସେମାନଙ୍କ ପାଖରେ ଥିଲେ ସେମାନେ ଏକା ମିଶୁଛନ୍ତି। ବିଜୁ ଜନତା ଦଳର କିଏ ମଧ୍ୟ ଯାଇନାହାନ୍ତି। ଆଉ ଏହାର ପ୍ରଭାବ କିଛି ଆମର ବିଜୁ ଜନତା ଦଳ ଉପରେ ପଡ଼ିବ ନାହିଁ। ସେଥିପାଇଁ ଆମ ପାଇଁ କିଛି ଅସୁବିଧା ନାହିଁ। ସେମାନେ ସେମାନଙ୍କର କଥା କହିବେ, ମିଶ୍ରଣ କଲୁ, କେତେଟା କ'ଣ ହେଉଛି ଆପଣମାନେ ଦେଖନ୍ତୁ। ନା କୁଆଡ଼େ ବିଜେପିକୁ ଭଲ ପାଇଲେ, ଭୋଟ ଦେଇ ଜିତାଇଲେ, କିନ୍ତୁ ଜିତିବା ପରେ ଆପଣମାନେ ଦେଖୁଛନ୍ତି ଯେ ବିଜେପି ଏଇ 6 ମାସ ହେଲା ଗୋଟେ କୌଣସି ଜାଗାରେ କାମ କରିନାହିଁ, ଖାଲି ରଙ୍ଗ ବଦଳାଇ ଚାଲିଛନ୍ତି। ଯେଉଁ କାମ ଆମର ପ୍ରିୟ ସଭାପତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ହେଇଥିଲା, ସେଇଠାରେ ମଧ୍ୟ ବୋର୍ଡ଼ ସେମାନେ ଚେଞ୍ଜ କରୁଛନ୍ତି, ଯେପରି ସେମାନେ କାମ କରୁଛନ୍ତି ଏହା ଲୋକ ଦେଖୁଛନ୍ତି। ଆଉ ଦେଖନ୍ତୁ, 3 ମାସ ହେଲା ଚାଉଳ ମିଳୁନି, ଭତ୍ତା ମିଳିପାରୁନି, କୌଣସି ଜାଗାରେ କୌଣସି କାମ ହେଉନି, ସବୁ ଜାଗାରେ କାମ ବନ୍ଦ। ପିସି ଦେଲେ କାମ ହେବ, ନହେଲେ କାମ ହେବ ନାହିଁ କହି କାମ ବନ୍ଦ କରିଛନ୍ତି। ସେଥିପାଇଁ ଲୋକ ଅତିଷ୍ଠ ହେଲେନି। ବିଜେପି ହେଲା ଜୁମଲା ସରକାର, ସବୁବେଳେ ମିଛ କହି ଆସିଲା। କହିଲା 3000 ଟଙ୍କା ଭତ୍ତା ଦେବୁ, ତାପରେ କହିଲା 80 ବର୍ଷ ପରେ 3500 ଭତ୍ତା ଦେବୁ, କିନ୍ତୁ ସେଇଟା ମଧ୍ୟ ଆଜି ଯାଏଁ ମିଳିନାହିଁ। 3100 ଟଙ୍କା ଧାନ କହିଲା, ଟୋକେନ୍ ଆସୁନି କାହା ପାଖକୁ ଆଜି ଯାଏଁ। ଟୋକେନ୍ ଆସିଲେ ହିଁ ଆପଣ ମଣ୍ଡିକୁ ଧାନ ନେଇପାରିବେ, ନହେଲେ ଧାନ ମଣ୍ଡି ପାଖକୁ ହିଁ ନେଇପାରିବେ ନାହିଁ, ନିର୍ଦ୍ଦେଶ ହେଲା, କିନ୍ତୁ ଟୋକେନ୍ ନାହିଁ। ବିଜେପି ସରକାର କହିଲା 1000 ଟଙ୍କା ଲେଖେ ପ୍ରତ୍ୟେକ ମହିଳାକୁ ଦେବୁ, କାହାକୁ ମଧ୍ୟ 1000 ଟଙ୍କା ଲେଖେ ଦେଲେ ନାହିଁ। ହଁ, ବିଜେପି ଯାହା କହୁଛି ସମ୍ପୂର୍ଣ୍ଣ ମିଥ୍ୟା କହୁଛି, ସିଏ ଖାଲି ଜାମୁଲା ସରକାର। ଦେଖନ୍ତୁ, ଆମେ ଲୋକଙ୍କ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲେଇବୁ, ସରକାରକୁ ବାଧ୍ୟ କରିବୁ ଲୋକର ସମସ୍ୟା ଶୁଣିବା ପାଇଁ, ଆଉ ଲୋକର ସମସ୍ୟା ଲୋକଙ୍କ ହିତରେ କାମ କରିବା ପାଇଁ ଆମେ ବାଧ୍ୟ କରିବୁ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଲୋକ ଭୋଟ ଦେଇଥିଲେ ବିଶ୍ୱାସ କରି ବିକାଶ ହେବ ବୋଲି, ଆଜି ହତାଶ। ରଙ୍ଗର କିଛି ବିକାଶ କରିପାରିବେନି, ଖାଲି ରଙ୍ଗ ବଦଳାଇ ବଦଳାଇ 5 ବର୍ଷ ଚାଲିବ। ଏପରି ଦେଖନ୍ତୁ, ଏବେ ସବୁ ଅଞ୍ଚଳରେ ଚୋରା ମଦ କାରବାର ବୃଦ୍ଧି କରିବାରେ ଲାଗିଛି। ନିନ୍ଦା କରୁଛୁ, ଲୋକମାନେ ତ ଜାଣି ସାରିଲେନି, ଆଉ ଚିହ୍ନିବା କ'ଣ ଦରକାର? ଲୋକମାନେ ଜାଣି ସାରିଲେନି ବିଜେପି କ'ଣ, ବିଜେଡି କ'ଣ। ଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଲୋକମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଆଉ ସେମାନେ ଯେଉଁ ବିକାଶ କରିବେ 5 ବର୍ଷରେ ଲୋକ ଦେଖିବେ ଏବଂ ଏହାକୁ ଭୋଟରେ।